ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆଜି ପବିତ୍ର ମାଣବସା ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ରୟ ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭ କାମନା। ଆଜି ସ୍କୁଲ ଛୁଟି ଅଛି, ପିଲାମାନେ ବି ଘରେ ଅଛନ୍ତି। ମାଣବସା ଆଜି ଛୁଟି ଅଛି, ପିଲାମାନେ ଆରାମସେ ଭିଡ଼ିଓ ବସିକି ଦେଖିପାରିବେ। ପରୀକ୍ଷା ବହୁତ ପାଖେଇଲାଣି, ସମେଟିଭ୍ ଆସେସମେଣ୍ଟ 1 ଯିବା ଆମେ। ଗତ କ୍ଲାସ୍ରେ ପଢ଼ିଥିଲେ ଆମେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରିପାରେସନ୍ ଚାଲିଥିଲା। ସମାନ୍ତର ପ୍ରଗତିର କିଛି ଅବଜେକ୍ଟିଭ ପାର୍ଟ ଚାଲିଥିଲା, 60 62 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ସୌରଭ ଟେଷ୍ଟ 62 ନମ୍ବର ପର୍ଯ୍ୟନ୍ତ ସମାନ୍ତର ପ୍ରଗତିର ଅବଜେକ୍ଟିଭ ଯାଇଥିଲା। ଆଜି ଯିବା ଆମେ ତା ପରବର୍ତ୍ତୀ ପାର୍ଟରୁ ଯିବା, 63 ନମ୍ବରଠୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ଖାତା କଲମ ପାଖରେ ଧରି ବସ ଏବଂ ଯାହା ପାଖରେ ବି ସୌରଭ ଟେଷ୍ଟ ଅଛି, ସେମାନେ ଖୋଲିକି ବସିପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 63କୁ ଯିବା। କୋଶ୍ଚିନ୍ ନମ୍ବର 63। ସମାନ୍ତର ପ୍ରଗତି ଯିଏ ବି ଆମ ଚ୍ୟାନେଲକୁ ଦେଖୁଛ ସବୁଦିନ, ସବୁବେଳେ ଦେଖୁଛନ୍ତି, ଯାହା ଭଲ ଲାଗିଛି ତାକୁ ଧନ୍ୟବାଦ ଦେବି। ଯେଉଁମାନେ ବି ବାହାର ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଭଲ ଲାଗିଛି ତାଙ୍କୁ, ସେମାନେ ଆସିକି ଆମ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ। ଯେଉଁମାନେ ବି ଭିଡ଼ିଓ ଦେଖୁଛ ପ୍ରତିଦିନ କିନ୍ତୁ ସବସ୍କ୍ରାଇବ୍ କରିନା, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ। 1K ହେବାକୁ ବହୁତ ଖୁବ୍ ଶୀଘ୍ର 1K ହେବାକୁ ଯାଉଛି, ତେଣୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଯିବା ଆମେ ସମାନ୍ତର ପ୍ରଗତିର କୋଶ୍ଚିନ୍ ନମ୍ବର 63 ନମ୍ବର ଯିବା। କୋଶ୍ଚିନ୍ ନମ୍ବର 63, କୋଶ୍ଚିନ୍ ନମ୍ବର 63। 3, 15, 27, 39 ଏପିର କେତେତମ ପଦ ଏହାର 54ତମ ପଦ? 3, 3, 15, 27, 39, 27, 39 ଡଟ ଡଟ। ଏହାର କେତେତମ ପଦ? ଏହାର କେତେତମ ପଦ 54ତମ ପଦ ଠାରୁ 132 ଅଧିକ? ଯିବା କେତେତମ ପଦ। ଏ ହେଲା ପିଲାମାନେ 3, ଏଠି ଡି ହେଲା କେତେ? 15ରୁ 3 ଗଲେ 12। ତାପରେ ଯିବା ତାହେଲେ ଟି ଏନ୍ କେତେତମ ପଦ ହେଲା? ଟି ଏନ୍ ମନେକର ଏହାର 54ତମ ପଦ ଠାରୁ 132, 54ତମ ପଦ ହେଲା ଟି 54 ପ୍ଲସ୍ 132, 54ତମ ପଦ ଠାରୁ 132 ଅଧିକ। ଯିବା ଟି ଏନ୍ ହେଲା A plus n minus 1 whole into D is equal to T 54 ହେଲା ଏ ପ୍ଲସ୍ 53 ଡି ପ୍ଲସ୍ 132, 132। ତାହେଲେ ଏ ଜାଗାରେ ଆମେ ପକେଇଦେବା 3 ଏନ୍ ମାଇନସ୍ 1, ଡି ଜାଗାରେ ପକେଇଦେବା କେତେ? 12, is equal to ଏ ଜାଗାରେ ପକେଇଦେବା ପୁଣି 3, ତାପରେ ରହିଲା କେତେ? 53 ଡି, 53 ଡି ଜାଗାରେ 12 ପ୍ଲସ୍ 132, 132। ତାହେଲେ 3 କି 3, 12କୁ ଏନ୍ ଗୁଣିଲେ 12 ଏନ୍, 12କୁ 1 ଗୁଣିଲେ ମାଇନସ୍ 12, 3 କି 3, 12 ତିରିକି 36, 12 ପଞ୍ଚା 60, 636, 636 ପ୍ଲସ୍ 132, 132। ତାହେଲେ 3ରୁ 12 ଗଲେ ମାଇନସ୍ 9, ତାହେଲେ 12 ଏନ୍ ମାଇନସ୍ 9 ଇକ୍ୱାଲ୍ ଟୁ 636 32 68 3 71, 671, 671। ତାହେଲେ 12 ଏନ୍ ଇକ୍ୱାଲ୍ ଟୁ 671 ମାଇନସ୍ 9 ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 9। ତାହେଲେ 12 ଏନ୍ ଇକ୍ୱାଲ୍ ଟୁ 680, ତାହେଲେ ଏନ୍ ଇକ୍ୱାଲ୍ ଟୁ 680 ବାଇ 12, ତାହେଲେ ଏନ୍ ଇକ୍ୱାଲ୍ ଟୁ 12 12 ପଞ୍ଚା 60, ଭୁଲ ହେଇଗଲା ବୋଧେ, 600 100 700, 771, ସରି 780, 12 780, ଏଇଟା 12 ଷୋହକ 72, 6 60, 12 ପଞ୍ଚା 60। ତାହେଲେ ଏନ୍ ହବ 65, ଅର୍ଥ 65ତମ ପଦ 65ତମ ପଦ ଠାରୁ 132 ଅଧିକ। ତାହେଲେ ଏହାର 65ତମ ପଦଟା ଟି 65ଟା, ଟି 65 ଟି 54 ଠାରୁ କେତେ ଅଧିକ? 132 ଅଧିକ। ଉତ୍ତର ହବ 65, ଉତ୍ତର ହବ 65। ଯିବା ଆମେ କୋଶ୍ଚିନ୍ ନମ୍ବର 64କୁ ଯିବା। Question number 64।
Question number 64, 63, 65, 67। Question number 64, 63, 64, 65 dot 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 dot, 63, sorry, 64 ନୁହଁ, 63, 65, 67, 63, 65, 67 dot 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 ଦେଇଛି। ଆଉ ଗୋଟେ ଦେଇଛି ଏପି 3, 10, 17। ଏପି ଦ୍ୱୟର ଏନ୍ ତମ ପଦ ସମାନ ହେଲେ ଏନ୍ ର ମାନ କେତେ? ପିଲାମାନେ, ଇଏ ଗୋଟେ ଏପି, ଏହାର ଏ ହେଲା କେତେ? 63। ଏହାର ଡି ହେଲା 65ରୁ 63 ଗଲେ 2। ୟାର ଟି ଏନ୍ ଆମେ କାଢ଼ିବା। ତାହେଲେ ଟି ଏନ୍ କାଢ଼ିବା ଆମେ। T n is equal to a plus n minus 1 whole into d। ତାହେଲେ ଏ କେତେ? ଏ ହେଲା 63 plus n minus 1 whole into d କେତେ? 2। ତାହେଲେ 63 ପ୍ଲସ୍ 2 କି ଏନ୍ ଗଲେ 2n minus 2। ତାହେଲେ 63 2 ଗଲେ ହେଲା 61, 2n plus 61। ଏଇଟା ହେଲା ପ୍ରଥମ ଯେଉଁ ଏପି ଦେଇଛି ଅନୁକ୍ରମ, ତାର ହେଲା ଟି ଏନ୍। ତାପରେ ଆଉ ଗୋଟେ ଅନୁକ୍ରମକୁ ଯିବା। ଆଉ ଗୋଟେ ଅନୁକ୍ରମ ଦେଇଛି 3, 10, 17 ର ଏପି ଦେଇଛି 3, 10, 17। ଇଏ ଗୋଟେ ଦେଇଛି ଏପି। ୟାର ଏ ହେଲା କେତେ ନା 3। ୟାର ଡି କେତେ? 10ରୁ 3 ଗଲେ କେତେ? 7। ତାହେଲେ ଟି ଏନ୍ କେତେ? T n a plus n minus 1 whole into d। A ହେଲା 3 plus n minus 1 whole into d ହେଲା କେତେ? 7। ତାହେଲେ 3 ହେଇଗଲା 7n minus 7। ତାହେଲେ 7n, 3ରୁ 7 ଗଲେ ମାଇନସ୍ 4। ତାହେଲେ ପିଲାମାନେ, ଏ ଏପିର ଟି ଏନ୍ ହେଲା ଏତକ, ଏ ଏପିର ଟି ଏନ୍ ହେଲା ଏତକ। ସେ କହିଛି ଏନ୍ ତମ ପଦ ଦିଟାକ ସମାନ, ଏନ୍ ତମ ପଦ ଦିଟାକ ସମାନ ହେଲେ ଏନ୍ କେତେ? ତାହେଲେ ପ୍ରଶ୍ନାନୁସାରେ ଆମର ଏନ୍ ତମ ପଦ ଦିଟାକ ସମାନ। ତାହେଲେ ଏନ୍ ତମ ପଦ ହେଲା କେତେ ନା 2n plus 61 equal to 7n minus 4, 7n minus 4. That implies 2n plus 7x ଏପଟୁ ଗଲେ ମାଇନସ୍ 7n minus 4, ଏଟା ହେଲା ମାଇନସ୍ 61। ସେପଟକୁ ଗଲେ 2n ରୁ 7n ଗଲେ minus 5n equal to minus 65, minus 65। ତାହେଲେ n equal to minus 65 by minus 5। ତାହେଲେ n equal to minus minus କଟିଗଲା, 13 ପଞ୍ଚା 65, 13। ତାହେଲେ n ହେବ ଉତ୍ତର 13। କୋଶ୍ଚିନ୍ ନମ୍ବର 64, ଉତ୍ତର ହେବ କେତେ? ଏନ୍ ହେଲା 13। କୋଶ୍ଚିନ୍ ନମ୍ବର 64 ଉତ୍ତର ହେବ 13। ଠିକ୍ ଅଛି, ଆମେ ଯିବା କୋଶ୍ଚିନ୍ ନମ୍ବର 65କୁ ଯିବା। ଅର୍ଥ ୟାର 13ତମ ପଦଟା ୟାର 13ତମ ପଦ ସହିତ ସମାନ ହେବ। ଯିବା ଆମେ କୋଶ୍ଚିନ୍ ନମ୍ବର 65। କୋଶ୍ଚିନ୍ ନମ୍ବର 65 କ'ଣ ଦେଇଛି ଦେଖିବା। ଦେଲା 1 by x plus 2, 1 by x plus 3। Question number 65, 1 by x plus 2 comma 1 by x plus 3, ତାପରେ ଏବଂ ଆଉ ଗୋଟେ ଦେଇଛି 1 by x plus 5। ଏପିରେ ରହିଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ପିଲାମାନେ, ଆମେ ଜାଣିଛେ ପ୍ରଥମ ତିନୋଟି ପଦ ଦେଇଥିବ, ପ୍ରଥମକୁ ଲାଷ୍ଟ ସହିତ ମିଶେଇକି ଦୁଇରେ ହରିଲେ ମଝିଟା ବାହାରିବ। ଦେଖିବା, ଆମେ କରିବା 1 by 1 x plus 2 plus 1 by x plus 5 by 2, ଦୁଇଟାକୁ ମିଶେଇକି ଦୁଇରେ ହରିଲେ କେତେ ବାହାରିବ ନା 1 by x plus 3, 1 by x plus 3। ତାହେଲେ ଉପରେ ଲସାଗୁ ନେବା। ଉପରେ ହେଲା କେତେ? ଏକ୍ସ ପ୍ଲସ୍ 2କୁ ଆମେ ଏକ୍ସ ପ୍ଲସ୍ 5ରେ ହରିବା, ଗୁଣିବା। ଗୁଣିଦେଲେ ଏକ୍ସ ପ୍ଲସ୍ 2 କଟିଗଲା, ରହିଲା ଏକ୍ସ ପ୍ଲସ୍ 5। ଏକ୍ସ ପ୍ଲସ୍ 5କୁ 1ରେ ଗୁଣିଲେ ଏକ୍ସ ପ୍ଲସ୍ 5 ପ୍ଲସ୍ ହରିଦେଲେ ଏକ୍ସ ପ୍ଲସ୍ 5 କଟିଗଲା, ରହିଲା x plus 2। X plus 2କୁ 1ରେ ଗୁଣିଲେ ଏକ୍ସ ପ୍ଲସ୍ 2। ଏପଟେ ଦୁଇଟା ହରାଇ ସେପଟେ ଗୁଣିଦେବା, 2 ବାଇ ଏକ୍ସ ପ୍ଲସ୍ 3। ତାହେଲେ ଦେଖିବା କେତେ ହେଲା। ଏକ୍ସ କୁ ଏକ୍ସ ରେ ମିଶାଇଲେ 2x, 5 2 7 ବାଇ ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ 5 ଗୁଣିଲେ 5x, 2 କୁ ଏକ୍ସ ରେ ଗୁଣିଲେ 2x, 2 ପଞ୍ଚା 10 ଇକ୍ୱାଲ ଟୁ 2 by x plus 3, 2 by x plus 3। ତାହେଲେ ପୁଣି ଆମେ ଗୁଣିବା। ଏ ହେଲା 2x plus 7 Bai ଏଇଟା ହେଲା ଏସ୍ ସ୍କୋୟାର, 5 2 7x plus 10 equal to 2 by x plus 3। That implies 2x plus 7 ଗୁଣିବା ଏକଥରେ, 2x plus 7 କୁ ଆମେ ଗୁଣିବା କୋଉଥିରେ? X plus 3 ରେ, ଇକ୍ୱାଲ ଟୁ 2 କି ନେଇକି ଗୁଣିବା ଏଥିରେ, 2 whole into s square plus 7x plus 10, plus 10। ତାହେଲେ ଆମେ କରିବା ଗୁଣିବାକୁ, 2x କୁ x ରେ ଗୁଣିଲେ 2s square, 2x କୁ 3 ଗୁଣିଲେ 6x, 7 କୁ x ରେ ଗୁଣିଲେ 7x, 7 ତିରିକି 21। ଇଏ ହେଲା 2 କୁ x ରେ ଗୁଣିଲେ 2s square, 2 ସତା 14x, 2 ଦଶା 20। ଆମେ ସେପଟୁ ଯାଇକି ସଜେଇବା। କ'ଣ ହେଲା ଦେଖିବା। 2s square ରହିଲା, 2s square ଏପଟେ ପ୍ଲସ୍ 2s square ଏପଟକୁ କହିଲେ ମାଇନସ୍ 2s square. ଏପଟେ ରହିଲା 7x 6x, କେତେ ହେଲା? 13x plus 13x minus plus 14x ଏପଟକୁ ଆଇଲେ ମାଇନସ୍ 14x, minus 14x equal to ଏପଟେ ଅଛି 20, ଏପଟେ ଅଛି 20 ପ୍ଲସ୍ 21 ସେପଟକୁ ଗଲେ ମାଇନସ୍ 21। ତାହେଲେ 2s square 2s square କଟିଗଲା, 13 ଏକ୍ସରୁ 14 ଗଲେ ମାଇନସ୍ ଏକ୍ସ, 20ରୁ 21 ଗଲେ ମାଇନସ୍ 1, ତାହେଲେ ମାଇନସ୍ 1 କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 1। ତାହେଲେ ପିଲାମାନେ, ତମର ଉତ୍ତର ହେବ 65 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏକ୍ସ ଇକ୍ୱାଲ୍ ଟୁ 1। ଦେଖିବା କ'ଣ ଦେଇଛି କୋଶ୍ଚିନ୍। 65ର ଉତ୍ତର ହେବ ଏକ୍ସ ଇକ୍ୱାଲ୍ ଟୁ 65 3 ଦେଇଛି, କୋଉଠି ଭୁଲ ହେଲା, କୋଉଠି ଭୁଲ ହେଲା ଦେଖିବା। S plus 2 S plus 5 2 3 ଦେଇଛି, କୋଉଠି ଭୁଲ ହେଇଛି। 3 ମନେକର ଦେଲା, 1 ଦେଲେ 1 ବାଇ 1 ପ୍ଲସ୍ 2 ହେଲା 3, 1 ଦେଲେ 1 ବାଇ 4 ହେଲା 1 ବାଇ 6, 1 ବାଇ 4 6, 6କୁ 3 ହେଲେ 2 କେ 2 ପ୍ଲସ୍ 1 ହେଉନି, ଭୁଲ ହେଉଛି ଉତ୍ତର। X 1 by x plus 2, 1 by x plus 3 ଏବଂ 1 ବାଇ ଏପିରେ ରହିଲେ ତାହେଲେ 1 by x plus 2, 1 by x plus 5 by 2, 1 by x plus 3। ତ ଲସ୍ ହେଇଗଲା ଏସ୍ ପ୍ଲସ୍ 2 ଏସ୍ ପ୍ଲସ୍ 5 ହରିଦେଲେ ଏସ୍ ପ୍ଲସ୍ 2 କଟିଲା ଏସ୍ ପ୍ଲସ୍ 5 ପ୍ଲସ୍ ଏସ୍ ପ୍ଲସ୍ 2କୁ 1 ଗୁଣିଲେ s plus 2 by s plus 2 whole s minus 5, 2 ଉପରୁ ପଡ଼ିଲା 2, 2 ଏକ୍ସ ପ୍ଲସ୍ 5 2 7 s square plus 5 x, 2 x 2 x 5 2 10, 2 by x plus 3, ଠିକ୍ ଅଛି। 2 x plus 7 s square plus 5 2 7 x 10 2 x plus 3, ଠିକ୍ ଅଛି। 2 ଏକ୍ସ ପ୍ଲସ୍ 7କୁ ଏକ୍ସ ପ୍ଲସ୍ 3 ଗୁଣା ହେଲା, 2 କି ଗୁଣିଲେ 2 2 ଏସ୍ ସ୍କୋୟାର, 2 7 14 ଏକ୍ସ, 2 10 20, 2 ଏକ୍ସ ଏକ୍ସ ଗୁଣିଲେ 2 s square, 2 x କୁ ଏକ୍ସ ଗୁଣିଲେ 3 ଗୁଣିଲେ 3 ଏକ୍ସ, 7 ଏକ୍ସ ଗୁଣିଲେ 7 ଏକ୍ସ, 7 ତିରିକି 21, ଠିକ୍ ଅଛି। 2 s square plus 2 s square ଗଲେ ମାଇନସ୍ 2 ଏସ୍ ସ୍କୋୟାର, 7 6 13 ଏକ୍ସ ପ୍ଲସ୍ 14 ଏକ୍ସ ଏପଟକୁ ଗଲେ ମାଇନସ୍ 14 ଏକ୍ସ, ଏପଟେ ପ୍ଲସ୍ 20 ଏପଟକୁ ଗଲେ ପ୍ଲସ୍ 21, ଏପଟକୁ 20 21 ଗଲେ ମାଇନସ୍ 21। ତାହେଲେ 13 ଏକ୍ସରୁ 14 ଏକ୍ସ ଗଲେ minus x minus 1 x equal, ତାହେଲେ 1 x plus 1 plus 2 1 by 3, 1 plus 3 1 by 4, 1 plus 5 1 by 5 1 by 6। ତାହେଲେ ଲସ୍ ହେଇଗଲା 6 3 ଲସ୍ ହେଇଗଲା 6, 6କୁ 3 ହେଲେ 2 କେ 2 ପ୍ଲସ୍ 6କୁ 6 ହେଲେ 1 1, 3 ବାଇ 2 3 ବାଇ 6 1 ବାଇ 2 ହେଉଛି। ଏଇଟା ହେଉଛି 1 ବାଇ 4, ଭୁଲ ହେଇଯାଉଛି କୋଶ୍ଚିନ୍। ଯଦି 3 ପକେଇବା, 1 ବାଇ 3 ପକେଇଲେ 1 ବାଇ 3 ପ୍ଲସ୍ 2 5, 3 ପକେଇଲେ 1 ବାଇ 8 ହେଲା, 3 ପକେଇଲେ 1 ବାଇ 6, 3 ପକେଇଲେ ଏଠି ଏକ୍ସ ଜାଗାରେ 3 ପ୍ଲସ୍ 2 5, 1 ବାଇ 8, 3 ପକେଇଲେ 3 ପ୍ଲସ୍ 5 8, ଦୁଇଟା ମିଶାଇଲେ 8 5 40, 40 5 8 କେ 8 ହେଲା 5। ଇଏ ବି ହେଉନି କୋଶ୍ଚିନ୍ ପିଲାମାନେ, କେଉଁଠି ଭୁଲ ଅଛି, ନହେଲେ ଏକ୍ସର ମୂଲ୍ୟ ଉତ୍ତର 1 ବାହାରୁଛି, ନହେଲେ କୋଶ୍ଚିନ୍ କେଉଁଠି ଭୁଲ ଅଛି ଯଦି ଅଛି। ମାନେ x by 1 by x plus 2, 1 by x plus 3, 1 by x plus 5, ଏ ଯଦି ଏପିରେ ରହିବେ ଏକ୍ସ କେତେ, ଏକ୍ସ କେତେ ଦେଖିବା, ଏଇଟା ଚେକ୍ କରିବା। ଏଇଟା କୋଶ୍ଚିନ୍ 65 ରହିଲା ତମର ପିଲାମାନେ, କୋଶ୍ଚିନ୍ 65 ଡାଉଟ୍ ରହିଲା, ଯଦି ଭୁଲ ହେଇଥିବ ଆମେ ଚେକ୍ କରିବା। ମୁଁ ମାରୁଛି ଗାର କେତୋଟି ଆମର କୋଶ୍ଚିନ୍ ଆଗରୁ ବି ଡାଉଟ୍ ଅଛି, ଆମେ ବି କୋଶ୍ଚିନ୍ ଡାଉଟ୍ ରହିଲା ଦେଖିବା, ଯଦି ପଛରେ ହେବ ଚେକ୍ କରିବା। ଡେରି ହେଉଛି ଟିକେ ଭୁଲ ହେଲେ।
ଯିବା କୋଶ୍ଚିନ୍ ନମ୍ବର 66କୁ। ଯିବା ଆମେ କୋଶ୍ଚିନ୍ ନମ୍ବର 66କୁ ଯିବା। କୋଶ୍ଚିନ୍ ନମ୍ବର 66, କୋଶ୍ଚିନ୍ ନମ୍ବର 66 ଦେଲା କ'ଣ? ଏସ୍ ଏନ୍, ଏନ୍ ସଂଖ୍ୟକ ପଦର ଯୋଗଫଳ ହେଲା ଏସ୍ ଏନ୍। ଏନ୍ ସଂଖ୍ୟକ ପଦର ଯୋଗଫଳ, ଏନ୍ ସଂଖ୍ୟକ ପଦର ଯୋଗଫଳ ଏସ୍ ଏନ୍। ଯଦି ଏସ୍ ଏନ୍ ଦେଲା ତାହେଲେ ଟି ଏନ୍ କେତେ? ସୂତ୍ର ପିଲାମାନେ ଆମେ ଜାଣିଛେ, ଯଦି T n is equal to S n minus S n minus one, ତାହେଲେ ଟି ଏନ୍ ର ସୂତ୍ର ଦୁଇଟା ଅଛି, ଗୋଟେ ହେଲା a plus n minus one whole into d, ଆଉ ଗୋଟେ ହେବ T n is equal to S n minus S n minus one। ତାହେଲେ କୋଶ୍ଚିନ୍ ନମ୍ବର 66 ଉତ୍ତର ହେବ ଡି। 66 ନମ୍ବର କୋଶ୍ଚିନ୍ ଉତ୍ତର ହେବ D, B, S n minus S n minus one, S n minus S n minus one, B, ବି ରେ ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 67କୁ ଯିବା। କୋଶ୍ଚିନ୍ ନମ୍ବର 67, କୋଶ୍ଚିନ୍ ନମ୍ବର 67କୁ ଯିବା। କୋଶ୍ଚିନ୍ ନମ୍ବର 67 କ'ଣ ଦେଇଛି ଦେଖିବା। ଦେଲା ଗୋଟିଏ ଏପିର ଏସ୍ 7 ହେଲା 49, ଏସ୍ 7 ହେଲା କେତେ? 49। ଏସ୍ 17 ହେଲା 289, ଏସ୍ 17 ହେଲା 289। ତାହେଲେ ଏସ୍ ଏନ୍ କେତେ? ପିଲାମାନେ ଭଲସେ ବୁଝ, ଏସ୍ ଏନ୍ କେତେ? ପିଲାମାନେ ଆମେ ଏଠି ସୂତ୍ର ପକେଇ କାଢ଼ିପାରିବା, କିନ୍ତୁ ଆମେ ମୁହଁରେ ମୁହଁରେ ବି କାଢ଼ିପାରିବା। ଏସ୍ 7 ହେଲା 49, ଅର୍ଥାତ୍ 7 ଅଛି ବୋଲି 49 ହେଇଛି, ଅର୍ଥାତ୍ 7ର ସ୍କୋୟାର 49, 17 ଅଛି ବୋଲି 289 ହେଇଛି, ଅର୍ଥାତ୍ 17 ସ୍କୋୟାର 289। ତାହେଲେ ଏନ୍ ଅଛି ବୋଲି କ'ଣ ହବ ନା ଏନ୍ ସ୍କୋୟାର। ତାହେଲେ କୋଶ୍ଚିନ୍ ନମ୍ବର 67 ଉତ୍ତର ହବ କେତେ? ଏନ୍ ସ୍କୋୟାର ହବ। କେତେ ହବ? ଏନ୍ ସ୍କୋୟାର, କାହିଁକି ନା ସ୍କୋୟାର ଦେଇଛି, ଏସ୍ ଏନ୍ଟା ତାର ସ୍କୋୟାର ଦେଇକି କରିଛି। ଯିବା ଆମେ କୋଶ୍ଚିନ୍ ନମ୍ବର 68କୁ ଯିବା। କୋଶ୍ଚିନ୍ ନମ୍ବର 68 ଦେଖିବା। କୋଶ୍ଚିନ୍ ନମ୍ବର 68 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 68, କୋଶ୍ଚିନ୍ ନମ୍ବର 68 ଦେଲା 5 7 9, 5 plus 7 plus 9 plus dot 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 x is equal to 320। 320, X କେତେ? 320। ଏନ୍ ତମ ପଦରେ ପିଲାମାନେ ଏକ୍ସ ଅଛି 320। ଆମେ ତାହେଲେ ପ୍ରଥମେ କରିଦେବା କେତୋଟି ପଦର ସମଷ୍ଟି ହେଲା 320 କାଢ଼ିବା, ତାପରେ କରିବା ଏକ୍ସ। ତାହେଲେ ଏଠି ପିଲାମାନେ ଏ କେତେ? 5, ଡି ହେଲା 7ରୁ 5 ଗଲେ କେତେ? 2। ତାହେଲେ S n is equal to ଦେଇଦେଲା 320। ଯଦି ଏସ୍ ଏନ୍ ଦେଲା 320, ତାହେଲେ ଏସ୍ ଏନ୍ ସୂତ୍ର ହେଲା n by two whole into two a plus n minus one whole into d is equal to 320। ତାହେଲେ ଏନ୍ ବାଇ ଟୁ ଜଣା ନାହିଁ, ହୋଲ୍ ଟୁ, ଏ ହେଲା 5, n minus one, 5 minus one whole into d ହେଲା 2 is equal to 320। ତାହେଲେ ଏନ୍ ବାଇ ଟୁ ଦୁଇ ପଞ୍ଚା 10, ସରି, ଦୁଇ ପଞ୍ଚା 10, ଏନ୍ 5 ନୁହଁ, ସରି, ଏଟା ଏନ୍ ମାଇନସ୍ ୱାନ୍। ତାହେଲେ ଦୁଇ କି ଏନ୍ ଗୁଣିଲେ ଟୁ ଏନ୍, ଦୁଇ ମାଇନସ୍ ଦୁଇ is equal to 320। ତାପରେ ଏନ୍ ବାଇ ଟୁ, 10 ଦୁଇ ହେଲା 8, ତାହେଲେ two n plus 8 is equal to 320। That implies n by two ଗୁଣନ two n plus 8, two common ଗଲେ n plus four is equal to 320। ଦୁଇ କି ଦୁଇ କଟିଗଲା, ତାହେଲେ ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ଫୋର୍ ଗୁଣିଲେ four n minus 320 equal to zero। ତାହେଲେ 16 ଦୁଗୁଣେ 32, 20 16। ପିଲାମାନେ ଏନ୍ ସ୍କୋୟାର ପ୍ଲସ୍ 20 n minus 16 n minus 320 equal to zero। 20 ଚାରି ଏନ୍ଟା କେମିତି ବାହାରିବ ନା 16 20କୁ 16ରେ ଗୁଣିଲେ 320 ହେବ, 20ରୁ 16 ଗଲେ 4 ହେବ। ତାହେଲେ ତଳେ ଲେଖିବାନି ହେବ, ଏଠି ଲେଖିବା। ତାହେଲେ ଏନ୍ କମନ୍ ଗଲେ ଏନ୍ ପ୍ଲସ୍ 20, ମାଇନସ୍ 16 କମନ୍ ଗଲେ ଏନ୍ ପ୍ଲସ୍ 20 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏନ୍ ପ୍ଲସ୍ 20 n minus 16 equal to zero। ତାହେଲେ n plus 20 equal to zero, that implies n equal to plus 20 minus 20 ବା n minus 16 equal to zero। ତାହେଲେ n equal to ପ୍ଲସ୍ 16। ତାହେଲେ ପିଲାମାନେ, ଏନ୍ ଉତ୍ତର ବାହାରିବ, ମାଇନସ୍ ଯିବନି, ପ୍ଲସ୍ ଯିବ। ଏନ୍ ବାଲା 16 ଅର୍ଥାৎ 16ତମ ପଦ। ତାହେଲେ ପିଲାମାନେ, ଏଠି 16ତମ ପଦ ଟି 16 ହେଲା କେତେ? ଏକ୍ସ। ପିଲାମାନେ, ଭଲସେ ବୁଝ, ଟି 16, 16ତମ ପଦ ହେଲା କେତେ? ଏକ୍ସ। ଟି 16 ତ ଏ ପ୍ଲସ୍ 15 ଡି, ଏ ପ୍ଲସ୍ 15 ଡି ହେଲା କେତେ? ଏକ୍ସ। ଏ ଜାଗାରେ କେତେ କାଢ଼ିବା? ଏ ଦେଇଛି 5 ପ୍ଲସ୍ 15, ଡି କେତେ? 2, is equal to X. ତାହେଲେ 5 15, 5 15 ଦୁଗୁଣେ 30 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପିଲାମାନେ? 35। ତାହେଲେ ଏଇ ଯେଉଁ ପଦଟା ଏକ୍ସଟା ହବ କେତେ ପିଲାମାନେ? ତମର 35 ହବ। କୋଶ୍ଚିନ୍ ନମ୍ବର 68 ଉତ୍ତର ହବ 35। ଦେଖିବା, 68 ଉତ୍ତର 35, ଠିକ ଅଛି। ଯିବା ଆମେ 69 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 69, କୋଶ୍ଚିନ୍ ନମ୍ବର 69କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 69କୁ ଯିବା। କୋଶ୍ଚିନ୍ ନମ୍ବର 69 ଦେଖିବା କ'ଣ ଦେଇଛି। ଗୋଟି ଦୁଇଟି ରାଶିର ଏମ୍ ହେଲା 13। କୋଶ୍ଚିନ୍ ନମ୍ବର 69, ଦୁଇଟି ରାଶି ଅଛି, ଦୁଇଟି ରାଶିର ଏ ଏମ୍ ହେଲା ଏରିଥମେଟିକ୍ ମିନ୍ ସମାନ୍ତର ମଧ୍ୟ କଲା 13। ଗୋଟିଏ ରାଶି 8 ହେଲେ ଅନ୍ୟଟି କେତେ? ଗୋଟିଏ ରାଶି ହେଲା 8, ମନେକର ଅନ୍ୟଟି ହେଲା କେତେ? ଏକ୍ସ। ତାହେଲେ 8 ପ୍ଲସ୍ ଏକ୍ସ ବାଇ 2 is equal to 13 କୁହାହେଇଛି ଆଗରୁ। ତାହେଲେ 8 plus x is equal to 13 ଦୁଗୁଣେ 26। ତାହେଲେ ଏକ୍ସ is equal to 26 plus 8 ସେପଟୁ ଗଲେ ମାଇନସ୍ 8, ତାହେଲେ ଏକ୍ସ is equal to 18। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 69 ନମ୍ବର କୋଶ୍ଚିନ୍ ଉତ୍ତର ହବ ଏକ୍ସ is equal to କେତେ? 18। ଦେଖିବା ଆମେ କୋଶ୍ଚିନ୍ ନମ୍ବର 69 ଉତ୍ତର ଏକ୍ସ is equal to 18, ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 70କୁ ଯିବା। କୋଶ୍ଚିନ୍ ନମ୍ବର 70କୁ ଯିବା। ଦେଖିବା କୋଶ୍ଚିନ୍ ନମ୍ବର 70 କ'ଣ ଦେଲା? ଦେଲା ଏ ଓ ବି ସଂଖ୍ୟା ଦ୍ୱୟ ମଧ୍ୟରେ ଯଦି ଦୁଇଟି ଏମ୍ ଅଛି ତେବେ ପ୍ରଥମ ମଧ୍ୟଟି କେତେ ହବ? ପିଲାମାନେ, ଏ ଆଉ ବି ମଧ୍ୟରେ ଦୁଇଟା ଏମ୍ ଅଛି, ଗୋଟେ ହେଲା ଏକ୍ସ ୱାନ୍, ଗୋଟେ ହେଲା ଏକ୍ସ ଟୁ। ତାହେଲେ ପ୍ରଥମ ମଧ୍ୟଟି କେତେ ପିଲାମାନେ? ଆମେ ଏଠି ଏ ନବା କେତେ? ପ୍ରଥମ ପଦ, ପ୍ରଥମ ପଦ ଏ ହେଲା ଏ, ଶେଷ ପଦ, ଶେଷ ପଦ ଏଲ୍ ହେଲା କେତେ? ବି। ବି ହେଲା ବି, ଏଲ୍ ନୁହଁ, ବି ହେଲା ବି। ଶେଷ ପଦକୁ ବି ନିଆଯାଇଥିଲା ବି। ତାହେଲେ ପିଲାମାନେ, ମଧ୍ୟକ ସଂଖ୍ୟା, ମଧ୍ୟକ ସଂଖ୍ୟା ଏନ୍ is equal to ଦୁଇଟା। ତାହେଲେ ସାଧାରଣ ଅନ୍ତର ପିଲାମାନେ, ସାଧାରଣ ଅନ୍ତରଟି ହେଲା ମେନ୍ ତମର ସାଧାରଣ ଅନ୍ତର D is equal to B minus A by n plus 1। B ଜାଗାରେ B, A ଜାଗାରେ A, n ଜାଗାରେ 2, n ଜାଗାରେ 1, 2 ପ୍ଲସ୍ 1, ତାହେଲେ B minus A by 3, by 3। ତାହେଲେ ଯିବା ଆମେ ପ୍ରଥମ ମଧ୍ୟକ ଅର୍ଥ x1, ଅର୍ଥ ଦ୍ୱିତୀୟ ପଦ, ପ୍ରଥମ ମଧ୍ୟକ ଦ୍ୱିତୀୟ ପଦ T2 A plus D, A plus D। ତାହେଲେ A କେତେ? A ହେଲା A plus D କେତେ? 2 ଇଣ୍ଟୁ D କେତେ? B minus A by 3, B minus A by 3। A କୁ A, ଏ ଜାଗାରେ ଆମେ ପକାଇଦେବା, ଏ ଜାଗାରେ ଆମେ ପକାଇଦେବା, ଏ କାଢ଼ିଛେ, ଏ ହେଲା ଏ, ଏ ହେଲା ଏ, ଠିକ ଅଛି। ଏ ପ୍ଲସ୍ 2 ପ୍ଲସ୍ 2 କି ବି ରେ ଗୁଣିଲେ 2 ବି, 2 କି ଏ ରେ ଗୁଣିଲେ ମାଇନସ୍ 2 ଏ ବାଇ 3, ଲସ୍ ଗଲା 3 ଏ ପ୍ଲସ୍ ଡି, ପୁରା ଭୁଲ ହେଇଗଲା, A plus D, A plus D, ଏ ଜାଗାରେ ଡି ହେଲା B minus A by 3, loss ଗଲା କେତେ? 3, 3 କି ଏ ରେ ଗୁଣିଲେ 3 A plus B minus A। ତାହେଲେ 3 ଏ ରୁ ଏ ଗଲେ 2 A, 2 A plus B by 3। ତାହେଲେ ପିଲାମାନେ, ତମର ପ୍ରଥମ ମଧ୍ୟକ ହବ 2 A plus B by 3, 2 A plus B by 3, 70 number D, ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 71କୁ ଯିବା। କୋଶ୍ଚିନ୍ ନମ୍ବର 71, କୋଶ୍ଚିନ୍ ନମ୍ବର 71କୁ ଯିବା। କୋଶ୍ଚିନ୍ ନମ୍ବର 71 କ'ଣ ଦେଇଛି?
Sn is equal to n square, Tn କେତେ? ପିଲାମାନେ, ବଢ଼ିଆ କ୍ୱେଶ୍ଚିନ୍ଟା। Sn is equal to n square, important question, VVI question. Tn କେତେ? Tn କେତେ? ସୂତ୍ର ତାହେଲେ Tn is equal to Sn minus Sn minus 1। ତାହେଲେ Sn ହେଲା n square minus n minus 1 ଜାଗାରେ କ'ଣ ପକେଇବା? ଯୋଉଠି n ଅଛି ସେଠି n square ହେଇଛି, ଏଠି n minus 1 ଅଛି, ଆମେ n ଜାଗାରେ n minus 1 ପକେଇବା, ସ୍କୋୟାର ଅଛି, ହୋଲ୍ ସ୍କୋୟାର ଦବା। ତାହେଲେ n square minus n minus 1 whole square, a minus b whole square, a square plus b square, 1 square 1 minus 2ab, 2 into a into 2 into n into 1, 2n। ଖୋଲିଦେଲେ n square minus n square, minus ଗୁଣିଲେ minus 1, minus ଗୁଣିଲେ plus 2n, minus n square plus n square କଟିଗଲା, 2n minus 1, 2n minus 1। ତାହେଲେ Tn is equal to 2n minus 1। Question number 71, 2n minus 1 ହବ। ଦେଖିବା 2n minus 1। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 72କୁ ଯିବା। Question number 72। Question number 72 କ'ଣ ଦେଇଛି ପିଲାମାନେ? 65 ନମ୍ବରଟା ଡାଉଟ୍ ଅଛି, ଦେଖିବା, କରିବା ଆଉଥରେ, ବ୍ୟସ୍ତ ହେବନି। ଏପିରେ ଥିବା ତିନୋଟି ପଦର ଗୁଣଫଳ 336। ମନେକର ଏପିରେ ଥିବା ତିନୋଟି ରାଶି କିଏ କିଏ ନା ଏ ମାଇନସ୍ ଡି, ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ତାହେଲେ ଏପିରେ ଥିବା ତିନୋଟି ରାଶି କିଏ? A minus D, A, A plus D। ଯୋଗଫଳ ହେଲା 21। ତାହେଲେ ପ୍ରଶ୍ନାନୁସାରେ ଏ ମାଇନସ୍ ଡି, ଗୋଟେ ହେଲା ଏ, ଗୋଟେ ହେଲା A plus D is equal to କେତେ? 21। ତିନିଟାକୁ ମିଶିଲେ କେତେ? 21। That implies minus D plus D କଟିଗଲା, ଏ ଏ ଏ, 3 ଏ ହେଲା କେତେ? 21। ତାହେଲେ ଏ ଇକ୍ୱାଲ୍ ଟୁ 21 ବାଇ 3। ତାହେଲେ ଏ ଇକ୍ୱାଲ୍ ଟୁ କେତେ? 7। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ ନା ତିନୋଟି ପଦର ଗୁଣଫଳ 336। ପୁନଶ୍ଚ, ତାହେଲେ ପୁନଶ୍ଚ ତିନୋଟି ପଦକୁ ଗୁଣିଲେ 336। ତାହେଲେ ଏ, ଆଉ ଗୋଟେ ହେଲା ଏ ମାଇନସ୍ ଡି, ଆଉ ଗୋଟେ ହେଲା ଏ ପ୍ଲସ୍ ଡି, ତିନିଟାକୁ ଗୁଣିଲେ କେତେ ହବ? 336, 336। ତାହେଲେ that implies ଏ କୁ ଏ ରହିଲା, ଏ ମାଇନସ୍ ଡି କି ଏ ପ୍ଲସ୍ ଡି ରେ ଗୁଣିଲେ a square minus d square is equal to କେତେ? 336, 336। ତାହେଲେ ଏଇ ଜାଗାରେ ପକେଇଦେବା କେତେ? 7 whole into a square minus d square। A ହେଲା 7ର ସ୍କୋୟାର ମାଇନସ୍ ଡି ର ସ୍କୋୟାର is equal to 336, 336। ତାହେଲେ 7 ଏପଟେ ଗୁଣା ସେପଟେ ହରିଦେବା, ହେଲା 7ର square 49 minus d square is equal to 336 by 7। ତାହେଲେ 49 minus d square is equal to 7 ଚଉକୁ 28, 5 56, 7 ଅଷ୍ଟା 56, 48। ତାହେଲେ 49 ମାଇନସ୍ ପ୍ଲସ୍ 48 ସେପଟୁ ଗଲେ minus 48 is equal to minus d square, ସେପଟୁ ଗଲେ ପ୍ଲସ୍ ଡି ସ୍କୋୟାର। ତାହେଲେ 1 is equal to d square। ତାହେଲେ ଡି is equal to 1ର root over, ତାହେଲେ d is equal to plus minus 1, d is equal to plus, a ହେଲା 7, ଡି ହେଲା ପ୍ଲସ୍ ମାଇନସ୍ 1। କୋଶ୍ଚିନ୍ ପଚାରିଛି ସଂଖ୍ୟା ତିନିଟା କେତେ କେତେ। ଯଦି ଏ ନେବା ଆମେ 1, ତାହେଲେ ଏ ମାଇନସ୍ ଡି ହେଲା 7 ମାଇନସ୍ 1 କେତେ? 6। ଏ ହେଲା 7, ଆଉ ଗୋଟେ ହେଲା ଏ ପ୍ଲସ୍ ଡି 7 ପ୍ଲସ୍ 1 8, 6 7 8 ଅଛି, 6 7 8 ଅଛି। ପିଲାମାନେ, 72 ନମ୍ବର କୋଶ୍ଚିନ୍ ଉତ୍ତର 6 7 8 ଅଛି। ଦେଖିବା ଉତ୍ତର ହବ କେତେ ନା 6 ସଂଖ୍ୟା ତ୍ରୟ କେତେ? 6 7 8। କୋଶ୍ଚିନ୍ ନମ୍ବର 72 ଉତ୍ତର ହବ 6 7 8, 6 7 8। ଯିବା ଆମେ କୋଶ୍ଚିନ୍ ନମ୍ବର 73କୁ। ଅଧା କ୍ଲାସ୍ର ଅଧା ସମୟ ପଳାଉଛି ଖାଲି ଲିଭିବାରେ। ବଡ଼ ବଡ଼ କୋଶ୍ଚିନ୍ ପଡ଼ିଯାଉଛି, ଲିଭୁ ଲିଭୁ ସମୟ ଯାଉଛି, ଆଉ କ'ଣ ପଢ଼ିବ? ମନକୁ ମନ ଯଦି ଲିଭିଯାନ୍ତା। କୋଶ୍ଚିନ୍ ନମ୍ବର କେତେ ହେଲା? 73। ଯିବା 73, କୋଶ୍ଚିନ୍ ନମ୍ବର 73। ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ?
ଯେତୋଟି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଛି ତାକୁ ଆମେ ମିଶେଇବା। ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମନେକର ଆମେ 1 ଟୁ 199, 199 ପର୍ଯ୍ୟନ୍ତ ମିଶେଇଦେବା। 1, 2, 3, 4 ଡଟ ଡଟ 99। ତାହେଲେ ପିଲାମାନେ, ଗଣନ ସଂଖ୍ୟାର ସୂତ୍ର ହେଲା n whole into n plus 1 by 2। ତାହେଲେ ଆମେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସବୁ ମିଶେଇନେ, ଆମେ 1ଠୁ ମିଶେଇଛେ ଦୁଇ ଅଙ୍କ ବିଶିଷ୍ଟ ସବୁତକ, ଏକ ଅଙ୍କ ଦୁଇ ଅଙ୍କ ମିଶେଇଛି ସବୁ। ତାପରେ ନେ ଏକ ଅଙ୍କ ଫେଡ଼ିଦେବା। ଦେଖିବ, ତାହେଲେ 99 ହୋଲ୍ ଇଣ୍ଟୁ 99 ପ୍ଲସ୍ 1 ବାଇ 2। ତାହେଲେ 99 ଗୁଣନ 100 ବାଇ 2, ଦୁଇରେ କାଟିଲେ 50 ହେଲା, 9 ପଞ୍ଚା 45, 5 4, 9 ପାଞ୍ଚ 45, 4, 49, 50, 49, 50। ତାହେଲେ ତମର 1 ଠୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ଏକ ଅଙ୍କ ଦୁଇ ଅଙ୍କ ଅଛି ସବୁ ମିଶେଇ ଦେଲେ 49 50। ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ ଫେଡ଼ିଦେବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ? ଗୋଟେ ହେଲା 1, 2, 3, 4, 5, 6, 7, 8, 9। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ମିଶେଇକି ଫେଡ଼ିଦେବା। ତାହେଲେ 1ଠୁ 9 ପର୍ଯ୍ୟନ୍ତ 9 8 17, 7 24, 6 30, 5 35, 4 39, 3 42, 2 44, 1 45। କେତେ ହେଲା? 45। ଅର୍ଥାৎ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 45 ମିଶେଇଲେ, ତାପରେ 1 ଟୁ 99 ପର୍ଯ୍ୟନ୍ତ ମିଶେଇଲେ ହେଲା 4950। ତାହେଲେ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ଆମେ 4950 ଟୋଟାଲ ମିଶେଇଥିଲେ, ଏଥିରୁ ଏକ ଅଙ୍କ ଫେଡ଼ିଦେବା, କେତେ ହେଲା? 45। ଏକ ଅଙ୍କ ଫେଡ଼ିଦେବା, କେତେ ହେଲା? 45। ଫେଡ଼ିଦେଲେ ହେଲା 4905। ଏଇଟା ହେଲା ତମର ଦୁଇ ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଅଛି ତାର ସମଷ୍ଟି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ହେବ 4905। ଆମେ 1 ଟୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ସବୁ ମିଶେଇ ଦେଲେ, ସେଥିରୁ ଏକ ଅଙ୍କ ବିଶିଷ୍ଟ ଫେଡ଼ିଦେଲେ, ତାହେଲେ ବଳି ପଡ଼ିଲା କେତେ ନା ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ଉତ୍ତର ହେବ ତମ ପିଲାମାନେ 4905। 73 ନମ୍ବର କୋଶ୍ଚିନ୍ ଉତ୍ତର ହେବ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 74କୁ ଯିବା। କୋଶ୍ଚିନ୍ ନମ୍ବର 74, ତାପରେ ଯିବା କୋଶ୍ଚିନ୍ ନମ୍ବର 74। କୋଶ୍ଚିନ୍ ନମ୍ବର 74 ଦେଖିବା କ'ଣ ଦେଇଛି। ଦୁଇଟି ଏପିର ଏନ୍ ତମ ପଦଦ୍ୱୟର ଯୋଗଫଳ ପଦର ଅନୁପାତ 5n plus 4, 9n plus 6 ହେଲେ ସେମାନଙ୍କ ଅଷ୍ଟାଦଶ ପଦଦ୍ୱୟର ଅନୁପାତ କେତେ? ପିଲାମାନେ, 5n plus 4, 9n plus 6 ଦୁଇଟା ପଦ ଦେଇଛି ଏପିର, T n by T n ଦୁଇଟା ଦେଇଛି। ଗୋଟେ ହେଲା 5n plus 4, 5n plus 4, ଆଉ ଗୋଟେ ହେଲା 9n plus 6। ସେମାନଙ୍କ ଅଷ୍ଟାଦଶ 18 ପଦଦ୍ୱୟର ଅନୁପାତ କେତେ? ତାହେଲେ ଟି ଏନ୍ ଜାଗାରେ ପଡ଼ିବ 18 is equal to N ଜାଗାରେ ପକା 18, 5 ଇଣ୍ଟୁ ଏନ୍ 18 ପ୍ଲସ୍ 4 ବାଇ ଇଏ ଟି ଏନ୍, ଟି ଏନ୍, ଏନ୍ ଜାଗାରେ ପଡ଼ିବ କେତେ? 18 is equal to by 9 into 18 plus 6। ତାହେଲେ ଟି 18 ବାଇ ଟି 18 is equal to 18 ପଞ୍ଚା 90, 4 94, 18 ନୂଆ 162, 6, 18 ନୂଆ 162, 6 168, 168। ତାହେଲେ ଟି 18 ବାଇ ଟି 18 94 ବାଇ 168 ହେଉଛି ପିଲାମାନେ। କିନ୍ତୁ ଅପସନ୍ ତମର ଉତ୍ତର ନାହିଁ। ଅପସନ୍ ଯଦି ଉତ୍ତର ନାହିଁ, ତାହେଲେ କୋଶ୍ଚିନ୍ଟି ଅଲଗା ପ୍ରକାର କିଛି ହେଇପାରିବ ବୋଧେ, ଡାଉଟ୍ ମୁଁ ଅଛି। କୋଶ୍ଚିନ୍ ନମ୍ବର 74 ହେବ ଉତ୍ତର 94 ବାଇ 168। ଅପସନ୍ ତମର 94 ବାଇ 168 ନାହିଁ। ତାହେଲେ କୋଶ୍ଚିନ୍ ନମ୍ବର 64, 74 ପିଲାମାନେ ତମର ଡାଉଟ୍ ରହିଲା। କୋଶ୍ଚିନ୍ ନମ୍ବର 74 ତମର ଡାଉଟ୍ରେ ରହିଲା। ଯିବା କୋଶ୍ଚିନ୍ ନମ୍ବର 75 କି ଯିବା। Question number 75। Question number 75, ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କ ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ପିଲାମାନେ, ଆମେ ଯଦି 1, 2, 3 ଡଟ ଡଟ ହେଇକି 99 ପର୍ଯ୍ୟନ୍ତ ନେବା, 1ରୁ 100 ଭିତରେ 50ଟି ଯୁଗ୍ମ, 50ଟି ଅଯୁଗ୍ମ। ତେଣୁ 50ଟି ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଅଯୁଗ୍ମ ସଂଖ୍ୟା ମାନଙ୍କର ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ନା ଏନ୍ ସ୍କୋୟାର, ଏନ୍ ସ୍କୋୟାର। ତାହେଲେ 1 ଟୁ 100 ଭିତରେ ଅଯୁଗ୍ମ ସଂଖ୍ୟା 50ଟା, ଯୁଗ୍ମ ସଂଖ୍ୟା 50ଟା। ତାହେଲେ 50 ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି 50ର ସ୍କୋୟାର କେତେ? 25। ତାହେଲେ ପିଲାମାନେ, ଆମେ 1 ଠୁ 100 ଭିତରେ ଅର୍ଥ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସବୁ ମିଶେଇ ଦେଲେ କେତେ ହେଲା? 2500। କେତେ ହେଲା? 2500। ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ପିଲାମାନେ ସବୁ ଫେଡ଼ିଦେବା। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କିଏ ନା 1, 3, 5, 7, 9। ଇଏ ହେଲା କେତେଟା? ପାଞ୍ଚଟା। 1, 2, 3, 4, 5। ତାହେଲେ ଏନ୍ ସ୍କୋୟାର, 5ର ସ୍କୋୟାର କେତେ? 25। କେତେ ହେଲା? 25। ତାହେଲେ ପିଲାମାନେ, ଆମ ଏକ ଅଙ୍କ ଦୁଇ ଅଙ୍କ ସବୁ ମିଶିକି 99 ପର୍ଯ୍ୟନ୍ତ ହେଲା କେତେ ନା ସବୁ ଅଯୁଗ୍ମ ସଂଖ୍ୟା ମିଶେଇଲେ ହବ 2500। ଖାଲି ଏକ ଅଙ୍କ ମିଶେଇଲେ କେତେ ହବ? 1ରୁ 9 ପର୍ଯ୍ୟନ୍ତ, 1, 3, 5, 7, 9 ହବ 25। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସମଷ୍ଟି କେତେ? ଫେଡ଼ିଦେବା। 2500 ବାଇ ମାଇନସ୍ 25, 2475, 2475। ତାହେଲେ 2500 ବାଇ 25 ହବ ଉତ୍ତର କେତେ ନା 2475, 2475। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 76। Question number 76। Question number 76 ଯିବା। ଏପିର ଏ ଏଲ୍ ଏସ୍ ଏନ୍ ଦେଇଦେଲା ଗୋଟେ ଏପିର, କୋଶ୍ଚିନ୍ ନମ୍ବର 76, ଗୋଟେ ଏପିର ଏ ଏଲ୍ ଆଉ ଏସ୍ ଏନ୍ ସବୁ ଦେଇଦେଲା। କେତେ ହେଲା ନା 5 45 400, 5 45 400। ଗୋଟେ ଏପିର ସବୁ ଦେଇଦେଇଛି, ଏ ଦେଇଛି, ଶେଷ ପଦ ଦେଇଛି, ଏସ୍ ଏନ୍ ଦେଇଦେଇଛି। ସେ ପଚାରିଲା ଡି କେତେ, ସରି ଏନ୍ ପଚାରିଲା, କେତେ ପଚାରିଲା? ଏନ୍ କେତେ? ତାହେଲେ ପିଲାମାନେ, S N is equal to ପ୍ରଶ୍ନାନୁସାରେ S N is equal to 400। ତାହେଲେ ଏସ୍ ଏନ୍ ସୂତ୍ର ହେଲା ଦୁଇଟା ଅଛି, n by two whole into 2a plus n minus 1 whole into d। ଏ ସୂତ୍ର କେତେବେଳେ ପଡ଼ିବ? ଯେତେବେଳେ ଏ ଡି ଦେଇଥିବ ସେତେବେଳେ ଏ ସୂତ୍ର ପଡ଼ିବ। ଯେତେବେଳେ ଏ ଦେଇଛି, ଏଲ୍ ଦେଇଛି, ଶେଷ ପଦ ଦେଇଛି, ସୂତ୍ର ହେଲା n by two, sorry, a plus L, a plus L ପକେଇବା, n by 2 whole into a plus L is equal to 400, is equal to 400। ତାହେଲେ n by 2, a କେତେ ନା 5, ପ୍ଲସ୍ ଏଲ୍ କେତେ? 45, is equal to କେତେ? 400, is equal to କେତେ? 400। That implies n by 2 5 plus 45, 5 plus 45 କେତେ ହେଲା? 50, is equal to 400। ଦୁଇରେ କାଟିଲେ 25, ତାହେଲେ 25 n is equal to 400। ତାହେଲେ n is equal to 400 by 25, 400 by 25, n is equal to 25 K 25, 15, 150, 25, 150, n ହେଲା 16। ଏନ୍ ହେଲା କେତେ? 16। ତାହେଲେ କୋଶ୍ଚିନ୍ ନମ୍ବର 76 ଉତ୍ତର, 76 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏନ୍ is equal 16। ଯିବା, 76 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏନ୍ is equal 15 ଦେଲା। କୋଶ୍ଚିନ୍ ନମ୍ବର 76, ଏନ୍ is equal 15। ଭୁଲ ହେଲା କୋଉଠି? ଏ ହେଲା 5, ଏଲ୍ ହେଲା 45, ଏସ୍ ଏନ୍ ହେଲା 400। ତାହେଲେ n by two a plus L, 45 plus 5 50, 80, 50 80, ଦୁଇରେ କାଟିଲେ 25, 5 8 25, ଏନ୍ ହେଲା 400, ଏନ୍ ହେଲା 400 ବାଇ 25। ପିଲାମାନେ, 16 ହେବ ତୁମର ଉତ୍ତର, ଚେଞ୍ଜ କରିଦେବ ଉତ୍ତର, ଉତ୍ତର 16 ହେବ ନିଶ୍ଚିତ ରୂପେ। ଦେଇଛି 15 16। କୋଶ୍ଚିନ୍ ନମ୍ବର 76 ଉତ୍ତର ଭୁଲ ଦେଇଛି, ଦେଇଛି 15, କିନ୍ତୁ ପିଲାମାନେ ଉତ୍ତର 16 ହେବ, ଚେକ୍ କରିଦେବ ଏଇଟା, ଉତ୍ତର 16 ହେବ, ଉତ୍ତର 16 ହେବ, ଦେଇଛି ଅପସନ୍ ନମ୍ବର ଭୁଲ ଦେଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 76 ଗଲା, କୋଶ୍ଚିନ୍ ନମ୍ବର 77କୁ ଯିବା। କୋଶ୍ଚିନ୍ ନମ୍ବର 77, କୋଶ୍ଚିନ୍ ନମ୍ବର 77 ଦେଲା ଗୋଟିଏ ଏପିର ପ୍ରଥମ ସପ୍ତମ ପଦ ଦେଲା 7 19, ଡି କେତେ? ପ୍ରଥମ ପଦ ଏ is equal to 7, ସପ୍ତମ ପଦ ଟି 7 is equal to 19, D କେତେ? ଡି କେତେ? ଟି 7 ପିଲାମାନେ ଦେଇଛି କେତେ? A plus 6 D, a plus 6 D is equal to 19। ତାହେଲେ।
That implies ଏ ହେଲା 7 ପ୍ଲସ୍ 6 ଡି, 6 ହେଲା କେତେ? 6, ଡି ହେଲା କେତେ? 19, is equal to D ଦେଇନି, ଡି କାଢ଼ିବା ଆମେ। ଡି is equal to କେତେ? 19। That implies 7 6 D is equal to 19 plus 7 ସେପଟକୁ ଗଲେ ମାଇନସ୍ 7। ତାହେଲେ 6 ଡି is equal to 12। ତାହେଲେ ଡି is equal to 12 Bai 6। ତାହେଲେ ପିଲାମାନେ, ଡି is equal to 2। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 77 ଉତ୍ତର ଡି ହେବ କେତେ? 2। ଦେଖିବା, 77 2, ଠିକ୍ ଅଛି। ଯିବା question number 78। Question number 78। Question number 78, 3 5 7 କେତୋଟି ପଦର ଯୋଗଫଳ 120? 3 5 7 ଡଟ ଡଟ। ତାହେଲେ ଏ ହେଇଗଲା କେତେ? 3। ଡି ହେଇଗଲା 5ରୁ 2 ଗଲେ 3, ତାହେଲେ 5ରୁ 3 ଗଲେ 2। କେତୋଟି ପଦର ସମଷ୍ଟି 120? ତାହେଲେ ଏସ୍ ଏନ୍ ଦେଇଦେଇଛି କେତେ? 120। ତାହେଲେ ପିଲାମାନେ, ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 whole into d is equal to କେତେ? 120। ତାହେଲେ n by 2 2a, 2a ଜାଗାରେ 3 plus n minus 1 whole into d ଜାଗାରେ କେତେ? 2 is equal to କେତେ? 120, 120। ତାହେଲେ n by 2, 2 ତିରିକି 6, 2 କୁ n ଗୁଣିଲେ 2n minus 2 is equal to କେତେ? 120, 120। ତାହେଲେ n by 2 2n, 6ରୁ 2 ଗଲେ କେତେ? 4 is equal to କେତେ? 120। ତାହେଲେ that implies n by 2, 2 common ଗଲା, n plus 2, n plus 2 is equal to 120। 2 କି 2 କଟିଗଲା, n କୁ n ଗୁଣିଲେ n square, n କୁ 2 ରେ ଗୁଣିଲେ 2n is equal to 120। ତାହେଲେ n square plus 2n minus 120 equal to 0, equal to 0। ତାହେଲେ n square plus 2n minus 120 equal to 0। ତାହେଲେ ଗୁଣିଲେ ହେବ 120, ମିଶେଇଲେ ହେବ 2। ତାହେଲେ 120କୁ ଭାଙ୍ଗିବା 2, 12 ଦଶା 120, 12 10। ତାହେଲେ କରିବା ଏପଟେ n square plus 12n minus 10n minus 120 equal to 0। ତାହେଲେ n କାଢ଼ିବା ଆମେ, n whole into n plus 12 minus 10 whole into n plus 12 equal to 0। ତାହେଲେ n plus 12, n plus 12, ତାହେଲେ n plus 12 ରହିଲା କେତେ ଏଠି ନା n minus 10 equal to 0। ତାହେଲେ n plus 12 0 ନେବା, n plus 12 0 ନେଲେ n ହେଲା କେତେ? ମାଇନସ୍ 12 ବା n minus 10 equal to 0 ହେଲେ n ହେଲା କେତେ? ପ୍ଲସ୍ 10। ତାହେଲେ ପିଲାମାନେ, ତମର ଉତ୍ତର ହବ ମାଇନସ୍ 12 ଯିବନି, ଉତ୍ତର ହବ ପ୍ଲସ୍ 10। ତାହେଲେ n ହେଲା କେତେ? 10। ତାହେଲେ 10ଟି ପଦର ସମଷ୍ଟି ହେବ 120। କୋଶ୍ଚିନ୍ ନମ୍ବର 78 ଉତ୍ତର ହବ 10। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 79କୁ। Question number 79। Question number 79 ଦେଲା Tn is equal to 2 minus 3n, S 25 କେତେ? Tn is equal to 2 minus 3n, 2 minus 3n, Tn is equal to 2 minus 3n, S 25 କେତେ? T1 ପିଲାମାନେ କାଢ଼ିବା, ଏ ସରି, T1 2 କି 2 ମାଇନସ୍ 3, n ଜାଗାରେ 1, ତାହେଲେ 2 ମାଇନସ୍ 3 କେ 3, 2ରୁ 3 ଗଲେ ମାଇନସ୍ 1। T2 କାଢ଼ିବା, 2 କି 2 ମାଇନସ୍ 3, n ଜାଗାରେ 2, ତାହେଲେ 2 ମାଇନସ୍ 3 ଦୁଗୁଣେ 6, ମାଇନସ୍ 4। T3 କାଢ଼ିବା, 2 କି 2, 3 ଦୁଗୁଣେ 3, 3 କି 9, ତାହେଲେ 2 ମାଇନସ୍ 9 ମାଇନସ୍ 7। ଦେଖିବା, minus 1 minus 4 minus 7 dot dot। ତାହେଲେ ଏ ହେଲା କେତେ? ମାଇନସ୍ 1। ଡି ହେଲା କେତେ? ମାଇନସ୍ 4 ମାଇନସ୍ ମାଇନସ୍ 1, ତାହେଲେ ମାଇନସ୍ 4 ପ୍ଲସ୍ 1 ମାଇନସ୍ 3।
କୋଶ୍ଚିନ୍ ପଚାରିଛି ଏସ୍ 25 କେତେ? ଆମେ କାଢ଼ିବା ଏସ୍ 25, ଏସ୍ 25। ତାହେଲେ n by 2, sorry, whole into 2a plus n minus 1 whole into d। ତାହେଲେ n by 2 whole into 2a କେତେ ନା minus 1 plus n minus 1, n minus 1, n ହେଲା କେତେ? N minus 1, n ଜାଗାରେ 25 ପକେଇବା କଥା ପିଲାମାନେ, 25 ବାଇ 2 whole into 2a ହେଲା minus 1, n minus 1, 25 minus 1 whole into d କେତେ? D ବାହାରିଛି ମାଇନସ୍ 3, d ବାହାରିଲା ମାଇନସ୍ 3। ତାହେଲେ 25 ବାଇ 2 ରହିଲା, 2 କି ମାଇନସ୍ 1 ଗୁଣିଲେ ମାଇନସ୍ 2, 25ରୁ 1 ଗଲେ 24, 24 କି ମାଇନସ୍ 3 ଗୁଣିଲେ ମାଇନସ୍ 72। ତାହେଲେ 25 ବାଇ 2 ଇଏ ହେଲା ମାଇନସ୍ 74, 2ରେ କାଟିଲେ ମାଇନସ୍ 37, ମାଇନସ୍ 37। ତାହେଲେ 25 37, 25 ଅଷ୍ଟା 200, 25 ସତା 175, 25 3 75, ମାଇନସ୍ 925। ଦେଖିବା ଏସ୍ 25 ମାଇନସ୍ 925, ଦେଖିବା 79 ମାଇନସ୍ 925। ପିଲାମାନେ, ଠିକ୍ ଅଛି, କୋଶ୍ଚିନ୍ ନମ୍ବର 79ର ଉତ୍ତର ହେବ ମାଇନସ୍ 925। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 80କୁ ଯିବା। Question number 80। Question number 80 କ'ଣ ଦେଇଛି? ଏକ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମ ଥିଲେ ସେମାନଙ୍କ ଦୈର୍ଘ୍ୟର ଅନୁପାତ କେତେ? ମନେକର ସମକୋଣୀ ତ୍ରିଭୁଜର ତିନୋଟି ବାହୁ ମନେକର ପିଲାମାନେ କେତେ ନା ଗୋଟେ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ, ଗୋଟେ ହେଲା ଏ ପ୍ଲସ୍ ଡି। ତାହେଲେ ପିଲାମାନେ ଏ ମାଇନସ୍ ଡି ଏ ରଖିଦେଲି, ବଡ଼ଟା ସବୁବେଳେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ସବୁବେଳେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ବଡ଼ ବାହୁ, କର୍ଣ୍ଣ ହେଲା ବଡ଼ ବାହୁ। ତାହେଲେ ପିଲାମାନେ ଏଚ୍ ସ୍କୋୟାର ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟ ଅନୁସାରେ H square is equal to P square plus B square। ତାହେଲେ ଏଚ୍ କେତେ ନା ଏଚ୍ ହେଇଯିବ ଏଠି କର୍ଣ୍ଣଟା ହେଲା ଏ ପ୍ଲସ୍ ଡି ତାର whole square is equal to P square A minus D ର whole square plus B square A ର ସ୍କୋୟାର, ଏ ର ସ୍କୋୟାର। ତାହେଲେ ପିଲାମାନେ ଏ ପ୍ଲସ୍ ଡି ର whole square A square plus D square plus 2AD equal to A minus D ର whole square A square plus D square minus 2AD plus A square, plus A square। ତାହେଲେ ପିଲାମାନେ ରହିଲା A square plus D square plus 2AD plus A square ଏପଟକୁ ଆଇଲେ minus A square plus D square ଏପଟକୁ ଆଇଲେ minus D square minus 2AD ଏପଟକୁ ଆଇଲେ plus 2AD plus A square ଏପଟକୁ ଆଇଲେ minus A square equal to 0। ତାହେଲେ plus A square minus A square କଟିଗଲା, plus D square minus D square କଟିଗଲା। ତାହେଲେ 2AD 2AD 4AD equal to minus A square ସେପଟକୁ ଗଲେ ପ୍ଲସ୍ ଏ ସ୍କୋୟାର, ଉଭୟ ପାର୍ଶ୍ୱରୁ ଏ କୁ ଏ କୁ ବାଦ ଦିଆଗଲା। ତାହେଲେ 4D equal to A, ତାମାନେ ଏ ବାହାରିଲା 4D। ଯଦି ଏ ବାହାରିଲା 4D ତାହେଲେ A minus D is equal to 4D minus D 3D। ତାପରେ ଏ ହେଲା କେତେ 4D, ଆଉ ଗୋଟେ ହେଲା A plus 4D 4D plus D କେତେ 5D, 5D। ତାହେଲେ ପିଲାମାନେ ତମର ଉତ୍ତର ହେଇଗଲା କେତେ? ଏ ମାଇନସ୍ ଡି ଗୋଟେ ହେଲା 3D, 3D ଅନୁପାତ 4D ଅନୁପାତ 5D, 3D ଅନୁପାତ 4D ଅନୁପାତ 5D। ଉତ୍ତର ହେଇଯିବ କେତେ ନା 3 ଅନୁପାତ 4 ଅନୁପାତ 5, 3 ଅନୁପାତ 4 ଅନୁପାତ 5। ତାହେଲେ କୋଶ୍ଚିନ୍ ନମ୍ବର 80, କୋଶ୍ଚିନ୍ ନମ୍ବର 80ର ଉତ୍ତର ହେବ 3 ଅନୁପାତ 4 ଅନୁପାତ 5। ଯିବା ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 81କୁ ଯିବା ପିଲାମାନେ। କୋଶ୍ଚିନ୍ ନମ୍ବର 81, କୋଶ୍ଚିନ୍ ନମ୍ବର 81କୁ ଯିବା। କୋଶ୍ଚିନ୍ ନମ୍ବର 81 କ'ଣ ଦେଲା? ଦେଲା ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ଅନୁପାତ ସମାନ୍ତର ଅନୁକ୍ରମ ଥିଲେ ଏହାର ବୃହତ୍ତମ କ୍ଷୁଦ୍ରତମ କୋଣର ଅନୁପାତ କେତେ? ମନେକର ତିନିଟା କୋଣ ଦେଇଛି, ଗୋଟେ ହେଲା ଏକ୍ସ, ଗୋଟେ ହେଲା 2x, ଗୋଟେ ହେଲା 3x। ମନେକର ଦେଇଛି, ଆମେ ଫେଡ଼ିଲେ ଆକୁ ସବୁ ଡି ସମାନ ହେବ, ସବୁ ଡି ସମାନ ହେବ, ଏକ୍ସ 2x 3x ସବୁ ଡି ସମାନ ହେବ। ତାହେଲେ ମିଶାଇ ଦେଲେ x plus 2x plus 3x ମିଶାଇଲେ ହେଲା କେତେ? 180।
ତାହେଲେ 3 2 5, 6 ଏକ୍ସ ହେଲା କେତେ? 180। ତାହେଲେ ଏକ୍ସ is equal to 180 by 6। ତାହେଲେ ପିଲାମାନେ, ଏକ୍ସ is equal to କେତେ? 30। ଯଦି ଏକ୍ସ ହେଲା 30, ତାହେଲେ ଏକ୍ସ is equal to 30, 2 x is equal to 30 ଦୁଗୁଣେ 60, 3 x is equal to 60, 30 ତିରିକି 90। ତାହେଲେ ଏକ୍ସ 30, 60, 90। ସେ କହିଲା ପ୍ରଥମ ବୃହତ୍ତମ କୋଣ କ୍ଷୁଦ୍ରତମ କୋଣ ସମଷ୍ଟି। ବୃହତ୍ତମ କୋଣ ହେଲା 90 ପ୍ଲସ୍ କ୍ଷୁଦ୍ରତମ କୋଣ ହେଲା 30, ମିଶେଇଲେ ହେଲା 120। ତାହେଲେ ତମର ବୃହତ୍ତମ କୋଣ କ୍ଷୁଦ୍ରତମ କୋଣ ମିଶିଲେ କେତେ ହବ? 120। 81 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? 120, 120। ତମେ ଏକ୍ସ, 2 ଏକ୍ସ, 3 ଏକ୍ସ ଛାଡ଼ିକି ଅଲଗା କିଛି ନେଇପାରିଲେ ବି ସେଇ ଅନୁପାତରେ ନେବ, ଯେମିତି ଡି ସମାନ ହେଉଥିବ ସେମିତି ନେଲେ ବି ଉତ୍ତର ବାହାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 82କୁ। କୋଶ୍ଚିନ୍ ନମ୍ବର 82 ଦେଖିବା। ଯିବା ଆମେ କୋଶ୍ଚିନ୍ ନମ୍ବର 82କୁ। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 82 ହେଲା A x one, x two, x three, A x one, x two, x three dot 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 B x n B। ଅର୍ଥାৎ ଏ ଆଉ ବି ଭିତରେ ଏନ୍ ସଂଖ୍ୟକ ମଧ୍ୟକ ଅଛି। ସାଧାରଣ ଅନ୍ତର ଡି କେତେ ପିଲାମାନେ? ବଢ଼ିଆ କୋଶ୍ଚିନ୍। ସାଧାରଣ ଅନ୍ତର ଡି କେତେ? B minus a by n plus one। ସୂତ୍ର ହେଲା, ଡି ର ସୂତ୍ର ହେଲା b minus a by n plus one। B ଜାଗାରେ ବି, ଏ ଜାଗାରେ ଏ, ସମାନ୍ତର ମଧ୍ୟକ ଏନ୍ ଟା ପ୍ଲସ୍ ୱାନ୍। ସୂତ୍ର ହେଲା b minus a by n plus one, by n plus one। ତାହେଲେ କୋଶ୍ଚିନ୍ ନମ୍ବର 82, କୋଶ୍ଚିନ୍ ନମ୍ବର 82ର ଉତ୍ତର ହବ, କୋଶ୍ଚିନ୍ ନମ୍ବର 82, b minus a by n plus one। ତାପରେ କୋଶ୍ଚିନ୍ ପିଲାମାନେ ତମର 83 ନମ୍ବର କୋଶ୍ଚିନ୍। ସମୟ ପିଲାମାନେ ହେଇଗଲାଣି, ସମୟ ହେଇଗଲାଣି, ଦେଖିବା କୋଶ୍ଚିନ୍ ନମ୍ବର 83। କୋଶ୍ଚିନ୍ ନମ୍ବର 83, 84, 85, 85 ପର୍ଯ୍ୟନ୍ତ କରିଦେବା, ଲାଷ୍ଟ 85। କୋଶ୍ଚିନ୍ ନମ୍ବର 83 ନମ୍ବର ପିଲାମାନେ ତମର କଟିଯାଇଛି, ଲେଖିଦେଉଛି କୋଶ୍ଚିନ୍ଟି। 1 ବାଇ 1 ଗୁଣ 2, ତାପରେ ପ୍ଲସ୍ 1 ବାଇ 2 ଗୁଣ 3 ପ୍ଲସ୍ 1 ବାଇ 3 ଗୁଣ 4। ଇଏ ହେଲା ତମ ପିଲାମାନେ କ'ଣ ଅନ୍ତର ସୂତ୍ର। କ'ଣଟା ଏଇଟା? ଅନ୍ତର ସୂତ୍ର। କଟି ଯାଇଛି କିନ୍ତୁ ପକେଇଛି, ଛାଡ଼ିଦିଅ ଏ କୋଶ୍ଚିନ୍ଟା, ଛାଡ଼ିଦିଅ। ତମର ଅନ୍ତର ସୂତ୍ର ଏସ୍ ଏନ୍ କେତେ ଛାଡ଼ିଦିଅ, ଏଇଟା ତମର କଟିଯାଇଛି, ଏଇଟା ଅନ୍ତର ସୂତ୍ରରେ କରାହବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 84। ତମର କୋଶ୍ଚିନ୍ ନମ୍ବର 85 ପିଲାମାନେ, ଲାଷ୍ଟ କୋଶ୍ଚିନ୍ ନମ୍ବର 84 କରୁଛି। ଯିବା। 2 ଏକ୍ସ ୱାଇ ଜେଡ୍ 28, 2 ଏକ୍ସ ୱାଇ ଜେଡ୍ 28 ହେଲେ, ଏକ୍ସ ୱାଇ ଜେଡ୍ 28 ହେଲେ ଏକ୍ସ ପ୍ଲସ୍ ଜେଡ୍ କେତେ? ଏକ୍ସ ପ୍ଲସ୍ ଜେଡ୍ କେତେ ଆମେ କାଢ଼ିବା ପିଲାମାନେ। ପୁରା ମଝିଟା ଅଛି, ପୁରା ମଝିଟା। ମନେକର ଏକ୍ସ ନାହିଁ, ଜେଡ୍ ନାହିଁ, ମଝିଟା 28 2 30, ଏଟା ହେବ 15। ଯିବା, ଏଟା ହଉନି ସେମିତି, ଆମେ କାଢ଼ିବା। ଏ ହେଲା କେତେ? 2। ବି ହେଲା କେତେ? 28। ଏନ୍ ହେଲା କେତେ? ସମାନ୍ତର ମଧ୍ୟକ ତିନିଟା। ସମାନ୍ତର ମଧ୍ୟକ କେତେଟା? ତିନିଟା। ତାହେଲେ ଏକ୍ସ ୱାନ୍, ସରି, ସାଧାରଣତଃ ଡି କାଢ଼ିବା। D is equal to b minus a by n plus one। B ହେଲା 28 minus 2 by n plus one। N ହେଲା କେତେ ନା 3 ପ୍ଲସ୍ 1। 28 2 ଗଲେ କେତେ? 26। 3 ପ୍ଲସ୍ 1 ହେଲା କେତେ? 4। 26 ବାଇ 4, 13 ବାଇ 2, 13 ବାଇ 2। ସେ କୋଶ୍ଚିନ୍ ପଚାରିଛି ଏକ୍ସ ପ୍ଲସ୍ ଜେଡ୍ କେତେ। ପିଲାମାନେ, ଏକ୍ସ କାଢ଼ିବା। ଏକ୍ସ ହେଲା କେତେ ନା T two, T two। A plus D, A ଜାଗାରେ ହେଲା କେତେ ନା 2 ପ୍ଲସ୍ ଡି ଜାଗାରେ 13 ବାଇ 2, 13 ବାଇ 2। ଲସ୍ ଗଲା 2, 2 ଦୁଗୁଣେ 4 ପ୍ଲସ୍ 13, 13 4 17 ବାଇ 2। ତାପରେ ଯିବା, ପଚାରିଛି ଏକ୍ସ ପ୍ଲସ୍ ଜେଡ୍। ଜେଡ୍ କାଢ଼ିବା ଆମେ, ୱାଇ ଦରକାର ନାହିଁ। ଜେଡ୍ ହେଲା ଟି ଫୋର୍, 1 2 3 4, A plus three D, A plus three D। ଏ ଜାଗାରେ 2 ପ୍ଲସ୍ 3, ଡି ଜାଗାରେ 13 ବାଇ 2। ତାହେଲେ 2 ପ୍ଲସ୍ ତେତିରିକି 39 ବାଇ 2। ଲସ୍ ଗଲା 2, 2 ଦୁଗୁଣେ 4 ପ୍ଲସ୍ 39 ସମାନେ 43 ବାଇ 2। ତାହେଲେ ଏ ବାହାରିଲା, ଡି ବାହାରିଲା, ଏ ସରି, ଏକ୍ସ ବାହାରିଲା, ଜେଡ୍ ବାହାରିଲା। ପଚାରିଛି ଏକ୍ସ ପ୍ଲସ୍ ଜେଡ୍ କେତେ? ବଢ଼ିଆ କୋଶ୍ଚିନ୍ଟା। 17 ବାଇ 2 ହେଲା ଏକ୍ସ, ପ୍ଲସ୍ 43 ବାଇ 2 ହେଲା ଜେଡ୍। ଲସ୍ ଗଲା 2, ଏ ହେଲା 17, 2 କି 2 ହେଲା 1, ଉପରେ ଗୁଣିଲେ 17, 2 କି 2 ହେଲା 1, ଉପରେ ଗୁଣିଲେ 43, 17 43 60, 60 ବାଇ 2 15, 30, ସରି, 60 ବାଇ 2 ହେଲା କେତେ? 30।
ତାହେଲେ ପିଲାମାନେ ତମର କେତେ ହବ? X plus Z is equal to 60 by 2 କେତେ? 30। 60 ବାଇ 2 ହେଲା କେତେ? 30। ଦେଖିବା ଉତ୍ତର ହବ ଏ, 84 ନମ୍ବର ଉତ୍ତର ଏ, ଠିକ୍ ଅଛି, 30। ପିଲାମାନେ ନହେଲେ ତମେ ବି ସେମିତି କରିପାରିବ। ପ୍ରଥମରୁ ଆରମ୍ଭ, ଆମେ ଯେଉଁ ଗୋଟେ କୋଶ୍ଚିନ୍ ଥିଲା ବହିରେ, ପ୍ରଥମ ଆରମ୍ଭରୁ ଏତିକିତମ ପଦ, ଶେଷରୁ ଏନ୍ ତମ ପଦର ସମଷ୍ଟି ପ୍ରଥମ ପଦ ପ୍ଲସ୍ ଶେଷ ପଦ ସହିତ ସମାନ। ଏକ୍ସଟା ହେଲା ପ୍ରଥମରୁ ଦ୍ୱିତୀୟ ପଦ, ପ୍ରଥମରୁ ଦ୍ୱିତୀୟ ପଦ। ଜେଡ୍ଟା ହେଲା ପ୍ରଥମରୁ ଶେଷରୁ ଦ୍ୱିତୀୟ ପଦ, ମିଶିଲେ କେତେ ହବ ନା ପ୍ରଥମ ପଦ ପ୍ଲସ୍ ଶେଷ ପଦ ସହିତ ସମାନ। ତାହେଲେ ପ୍ରଥମ ପଦ ହେଲା 2, ଶେଷ ପଦ ହେଲା 28, 28 2 30। ତମେ ଏମିତି କାଢ଼ିପାରିବ, ନହେଲେ ତମେ ଏମିତି ବି କାଢ଼ିପାରିବ, ତମ ଇଚ୍ଛା, ତମେ ଯେମିତି କରୁଛ। ଆଜିର ପିଲାମାନେ ଲାଷ୍ଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 85, ଆଜି କ୍ଲାସ୍ର ଲାଷ୍ଟ କୋଶ୍ଚିନ୍। ଆଜି ପବିତ୍ର ମାଣବସା ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରୟ ଟ୍ୟୁଟୋରିଆଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ଧନ ଲକ୍ଷ୍ମୀରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇଯାଉ, ଏତିକି ଆଜି ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା। ଯେଉଁମାନେ ବି ବାହାର ଷ୍ଟୁଡେଣ୍ଟ ମାନେ ସବସ୍କ୍ରାଇବ୍ କରିନା, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଥାଶୀଘ୍ର 1K ହେବାକୁ ଯାଉଛି, ତେଣୁ ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯିବା କୋଶ୍ଚିନ୍ ନମ୍ବର 85। କୋଶ୍ଚିନ୍ ନମ୍ବର 85 ଦେଲା ଏ ପ୍ଲସ୍ ବି ର whole square, last question, A plus B ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମଧ୍ୟରେ ସମାନ୍ତର ମଧ୍ୟକ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ମନେକର ଏକ୍ସ, ତାହେଲେ ଏକ୍ସ is equal to ଦୁଇଟା ମିଶେଇକି ଦୁଇରେ ହରା ହବ, ଏ ପ୍ଲସ୍ ବି ର whole square plus A minus B ର whole square by 2, by 2। ତାହେଲେ ପିଲାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା a square plus b square plus 2ab, sorry 2ab plus a minus b whole square ହେଲା a square plus b square minus 2ab by 2, by 2। ତାହେଲେ minus 2ab plus 2ab କଟିଗଲା, a square a square 2a square, b square b square 2b square by 2। ତାହେଲେ 2 କମନ୍ ଗଲେ a square plus b square by 2, 2 କୁ 2 କଟିଗଲା, ଉତ୍ତର ହେବ a square plus b square, a square plus b square। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 85ର ଉତ୍ତର ହେବ a square plus b square। ତାହେଲେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ତମର ଆଜି 85 ନମ୍ବର କୋଶ୍ଚିନ୍ ସରିଛି, 62 ନମ୍ବର ପର୍ଯ୍ୟନ୍ତ ଯାଇଥିଲା କାଲି, ଆମେ ଆଜି 63ରୁ ପଢ଼ିଲେ, 63ରୁ 85 ପର୍ଯ୍ୟନ୍ତ ପଢ଼ିଛେ। ତା ଭିତରେ ବି ଦୁଇଟା ଡାଉଟ୍ ଅଛି, କୋଶ୍ଚିନ୍ ଭୁଲ ଥାଇପାରେ, ନହେଲେ ମୋତେ ଆସିଲାନି, ନହେଲେ ଆଉ ଥରେ ଚେକ୍ କରିକି କହିବି। ଯିବା ଆମେ, ଯଦି ବି କିଛି ଡାଉଟ୍ ଥାଏ ତାହେଲେ ଆଜିର କ୍ଲାସ୍ରେ ତମେ ମୋତେ କମେଣ୍ଟ ସେକ୍ସନ୍ ଜଣାଇପାରିବ। ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍କୁ ବୁଝିଛ ଆଉ କ୍ଲାସ୍ଟି ତୁମକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।